ଆଜି ପଲ୍ଲବୀ ନିଜ ଜୀବନକୁ ବାଜି ଲଗାଇ ରଞ୍ଜନକୁ ବଞ୍ଚେଇ ଦେଇଥିବେ। ହଁ ଦର୍ଶକ ବନ୍ଧୁ, କିନ୍ତୁ ସେଇ ଗୁଣ୍ଡା ରଞ୍ଜନକୁ ମାରିବା ବେଳେ ପଲ୍ଲବୀ ସାମ୍ନାକୁ ଆସିଯିବେ ଆଉ ଛୁରୀର ମାଡ଼ ପଲ୍ଲବୀଙ୍କୁ ଲାଗିଥିବ ଆଉ ସେ ତଳେ ପଡ଼ିଯାଇ ବେହୋସ ହେଇଯାଇଥିବେ। ଆଉ ସେପଟେ ଗୌରବ କହିବ, ପଲ୍ଲବୀ ହୁଏତ ଆଜି ପୂଜାରେ ଆସି ପହଞ୍ଚି ନ ପାରନ୍ତି, ସିଏ ଏବେ କୋଉ ଅବସ୍ଥାରେ ଥିବେ କେଜାଣି। ଆଉ ସେପଟେ ପଲ୍ଲବୀ କହିବେ, ଛାଡ଼ ମତେ, ପ୍ଲିଜ ମତେ ଯିବାକୁ ଦିଅ। ଆଉ ଠିକ ସେତିକି ବେଳେ ସଞ୍ଜୀବ ଆସି ପହଞ୍ଚିଥିବେ। ପଲ୍ଲବୀ କହିବେ, ସଞ୍ଜୀବ, ଆଜି କୋର୍ଟରେ କଣ ହେଲା, କଣ ଡିସିସନ ନେଲେ? ସଞ୍ଜୀବ କହିବେ, ତମ ତ୍ୟାଗ ଆଉ ବଳିଦାନର ମୂଲ୍ୟ ରହିଛି ପଲ୍ଲବୀ, କୋର୍ଟ ଆଦର୍ଶକୁ ନିର୍ଦ୍ଦୋଷ ବୋଲି ଡିକ୍ଲେୟାର କରିଛନ୍ତି। ଆଉ ସେପଟେ ଆଦର୍ଶ କହିବେ, ଏତେ ବଡ କଥା ତମେ ମୋ ପାଖରେ ଲୁଚେଇ କେମିତି ରହିଥିଲ ଭାଇ? ତମେ ଏ କଥା ମତେ ଆଗରୁ କହିଦବାର ଥିଲା। ଗୌରବ କହିବ, ମତେ କ୍ଷମା କରିଦେ ଆଦର୍ଶ, ମତେ ଏ କଥା କାହାରି ଆଗରେ ନ କହିବାକୁ ସଞ୍ଜୀବ ହିଁ ମତେ ରାଣ ପକେଇଥିଲେ। ଏହାପରେ ସେଠୁ ଆଦର୍ଶ, ଆନନ୍ଦ ଆଉ ବିନୋଦ ସେଠୁ ଚାଲି ଯାଇଥିବେ ଆଉ ମମତା ବି ତାଙ୍କ ପଛରେ ଯିବାକୁ ଚେଷ୍ଟା କରୁଥିବେ। କିନ୍ତୁ ମାୟା କହିବେ, ରୁହ ମମତା, ଘରର ବୋହୂ ପୂଜା ନ ସରିବା ପର୍ଯ୍ୟନ୍ତ କୁଆଡେ ଯାଇପାରିବେନି। ଆଉ ଗୋଟେ ବୋହୂ ତ ଘରର ନୀତି ନିୟମର ଧଜିଆ ଉଡେଇ ସାରିଲାନି, ହେଲେ ତମେ ତ ଟିକେ ମାନ। ଆଉ ସେଠି ରୁବି ମାଉସୀ କହିବେ, ଏବେ ତୁ ତ ପୂଜା କରିବା ପୁରା ପକ୍କା ନା କଣ ରିମଝିମ୍? ରିମଝିମ୍ କହିବ, ହଁ ଯେ, କିନ୍ତୁ ମୋ ମୂର୍ଖ ସ୍ୱାମୀ ଯେମିତି you turn ନ ନିଅନ୍ତୁ। ଏହାପରେ ଗୌରବ ବି ସେଠୁ ଚାଲି ଯାଉଥିବ। ମାୟା କହିବେ, ରହ ଗୌରବ, ଆଦର୍ଶ ଯଦି ଠିକ ସମୟରେ ଘରେ ନ ପହଞ୍ଚେ ତାହେଲେ ତୁ ଆଉ ରିମଝିମ୍ ପୂଜାରେ ବସିବ।